ଶୋଇଥା। ନା, ନାଇଁ ନାଇଁ ରେ ମା, ମୁଁ ଭଗବାନଙ୍କୁ ଡାକୁଛି ସେ ତତେ ଶୀଘ୍ର ଭଲ କରିଦିଅନ୍ତୁ। ଛି, ନାଇଁ, ଏମିତି କ'ଣ କାନ୍ଦନ୍ତି? ନା ନା।
I am sorry, Radhika.
ନା ଜୀବନ, ସରି ତ ମୁଁ କହିବା କଥା। ମୁଁ ତ ମୋ ଅପରାଧ ପାଇଁ ନିଜକୁ ଦଣ୍ଡ ବି ଦେଇଥିଲି।
ନାଇଁ ରାଧିକା, ପ୍ଲିଜ। ରାଧିକା, ତମେ ହଉଛ କେବଳ ମୋର। ମୁଁ ତମକୁ ଛାଡ଼ି ଜମାରୁ ବଞ୍ଚି ପାରିବିନି। ଆଜି ଯଦି ତମର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ମୋ ନିଜକୁ ବି ଶେଷ କରିଦେଇଥାନ୍ତି। ହଁ ରାଧିକା, ଆଜି ତମେ ଭଲ ହେଇଯାଇଛ, ବାସ୍ ସେଇଟା ମୋ ପାଇଁ ବହୁତ ବଡ଼ କଥା। ମୁଁ ଆଜି ବହୁତ ଖୁସି ରାଧିକା, ବହୁତ ଖୁସି।
ହଁ ରାଧିକା, ଭଗବାନ ତତେ ଆଉ ଗୋଟେ ନୂଆ ଜୀବନ ଦେଇଛନ୍ତି ରେ ମା। ତୁ ଦେଖିବୁ, ୟା ପରେ ତମେ ଦି ଜଣ ବହୁତ ସୁଖରେ ରହିବ, ବହୁତ ସୁଖରେ।
ଆମ ଘରକୁ ଯିବନି ରାଧିକା?
I love you, Jiban. I love you.
Radhika, ଏଇଠୁ ଆମେ ଆମ ଘରକୁ ଯିବା। ହଁ ରାଧିକା।
ମୁଁ ପ୍ରମିସ୍ କରୁଛି, ଆଉ କେବେ ତମ ହାତ ଛାଡ଼ିବିନି, କେବେ ନୁହଁ।
Thank God, Radhika save ହେଇଗଲା। ମତେ ଲାଗୁଛି ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚ୍ରେ ଫାଇନାଲ ମ୍ୟାଚ୍ଟା ଇଣ୍ଡିଆ ହିଁ ଜିତିଗଲା।
ଶ୍ରେୟଂସ, ସବୁ କଥାରେ ତମର ଥଟ୍ଟା।
ଆରେ ଭାଇ, ରିଲାକ୍ସ ହଉଛି। ମାଇଣ୍ଡ ଉପରେ ବହୁତ ପ୍ରେସର ପଡ଼ିଛି। ତମେ ଜାଣିନ ଆ ଭିତରେ ମୋ ବିପି ଲେବୁଲଟା କୋଉଠି ପହଞ୍ଚିଛି, ତମମାନେ ଇମାଜିନ୍ କରିପାରିବନି।
ମୁଁ କିନ୍ତୁ ଆଜି ବହୁତ ଖୁସି ଶ୍ରେୟଂସ। ଆଜି ରାଧିକା ଆଉ ଜୀବନ ଭିତରେ ସବୁ କିଛି ଠିକ୍ ହେଇଯିବ। ଆରେ, ତମେ କ'ଣ ଖୁସି ନା?
ମୁଁ କ'ଣ କହିବି ସ୍ନେହା, ଏଭଳି ଗୋଟେ ସିଚୁଏସନ୍ ପାଇଁ ମୁଁ ବି ବହୁ ପରିମାଣରେ ଦାୟୀ। ମୋରି ଗୋଟେ ଭୁଲ ପାଇଁ ଆଜି କେତେ ଲୋକଙ୍କୁ କାନ୍ଦିବାକୁ ପଡୁଛି।
ରିଲାକ୍ସ ଅଜୟ, ଯାହା ଘଟିବାର କଥା ଘଟିଗଲା। ତମକୁ ତମ ସ୍ନେହା ମିଳିଗଲା ଆଉ ଜୀବନକୁ ତା ରାଧିକା।
ହଁ, ଆଜି ସବୁ କଥାର ସମାଧାନ ହେଇଗଲା।
ଅଜୟ, ତମେ ଯଦି ରାଧିକାକୁ ଭଲ ନ ପାଇଥାନ୍ତ, ହୁଏତ ରାଧିକା ଜୀବନର ଭଲ ପାଇବାକୁ କେବେ ରିଏଲାଇଜ୍ କରିପାରିନଥାନ୍ତା और ଜୀବନ ରାଧିକା ଲଭ୍କୁ କେବେ ପାଇପାରିନଥାନ୍ତା। ଆଉ ସବୁଠୁ ବଡ଼ କଥା ହେଉଛି, ତମେ ସ୍ନେହାକୁ କେବେ ଚିହ୍ନି ପାରିନଥାନ୍ତ। Am I right?
Thanks Shreyansh.
ତମେ ଆଉ ପ୍ରିୟା ଆମ ପାଇଁ ବହୁତ କିଛି କରିଛ।
It is also God's will. ଆରେ, ଜୀବନ ଆଉ ମାଉସୀ ରାଧିକା କ୍ୟାବିନରୁ ବାହାରିବେନି ଜଣାପଡ଼ୁଛି। ମୋତେ ଲାଗୁଛି ଜୀବନ ଆଉ ରାଧିକାର ଇମୋସନାଲ ଡ୍ରାମାଟା ଲମ୍ବା ଚାଲିଛି ବୋଧେ।
ଏଇ ତ ସେମାନେ ଆସିଗଲେ।
ଆରେ ବ୍ରଦର, ଆଉ କ'ଣ ସବୁ ସେଟିଂ ହେଇଗଲା ତ?
ହଁ ଶ୍ରେୟାଂଶ, ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ରାଧିକା ଆଉ ମୁଁ ଆଜିଠୁ ଗୋଟେ ନୂଆ ଜୀବନ ଆରମ୍ଭ କରିବୁ। Thanks, thanks again all of you.
Sorry ଜୀବନ, ମୋ ପାଇଁ ଆଜି ତମ ଲାଇଫରେ ଏତେ ବଡ଼ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା।
ମୁଁ କାହାକୁ ଦୋଷ ଦେବିନି ଅଜୟ, ଭାବିନେବି ମୋ ବ୍ୟାଡ୍ ଲକ୍ ପାଇଁ ଆଜି ଏମିତି ହେଲା। ତା ଛଡ଼ା ସ୍ନେହା ମ୍ୟାଡ଼ାମ୍, ତମେ ବି ରାଧିକା ଫେଭରରେ ବହୁତ ଲଢ଼ିଛ। ସୋ ମୋ ତରଫରୁ, ରାଧିକା ତରଫରୁ ତମେ ଜଣଙ୍କୁ ମୁଁ ଆଉଥରେ thanks ଜଣାଉଛି। ଆଉ ତମ ହାପି ମ୍ୟାରିଡ୍ ଲାଇଫ୍ ପାଇଁ ମୁଁ ତମ ଜଣଙ୍କୁ ୱିଶ୍ ଜଣାଉଛି।
ସେମ୍ ଟୁ ଜୀବନ। ରାଧିକା ବୁନି, ତମେ ଏବେ ଖୁସିରେ ରୁହ।
ହଁ ଜୀବନ, ତମେ ଏକଦମ ଠିକ କଥା କହିଛ। ଆଜି ଆମେ ସମସ୍ତେ ଖାଲି ପାଇଛୁ, କେହି କିଛି ବି ହରେଇନୁ।
ହଁ ରେ ମା, ସବୁ ରାତିର ସକାଳ ଥାଏ, ଆଉ ତମମାନଙ୍କ ଜୀବନରେ ବି ସେଇ ସକାଳ ଆସିଛି। ତମମାନ ସମସ୍ତଙ୍କୁ ଆଶୀର୍ବାଦ କରୁଛି, ତମମାନେ ସମସ୍ତେ ସୁଖ ଶାନ୍ତିରେ ରୁହ।
ଇଏ ହେଉଛନ୍ତି ମୋ ମାଉସୀ।
ଜାଣିଛି।
ହେଲା ମା, ହେଲା ହେଲା। ଠାକୁର ତମକୁ କୋଟି ପରମାୟ ଦିଅନ୍ତୁ, ଭଲରେ ରୁହ ତମେ।
ଚାଲ, ଏଥର ଆମେ ଘରକୁ ଯିବା।
ହଁ।
ଘରେ ପୁଣି ଯାଇ ଖୁସି ଖବରଟା ଦେବାକୁ ପଡ଼ିବ ନା। ହଁ, କିନ୍ତୁ ଯିବା ପୂର୍ବରୁ ଚାଲ ଟିକେ ରାଧିକାକୁ ଦେଖା କରିକି ଯିବା।
ହଁ, ଠିକ ଅଛି, ଚାଲ।
ମାଉସୀ, ଇଏ ହେଉଛି ଶ୍ରେୟାଂଶ, ମୋର ଜଣେ ସାଙ୍ଗ ଆଉ ଜଣେ ଭଲ ଭାଇ। ମାଉସୀ, ୟାଙ୍କର ଆଉ ଗୋଟେ ବଡ଼ ପରିଚୟ ବି ଅଛି। ଇଏ ହେଉଛନ୍ତି ରାୟପୁର ଅଞ୍ଚଳର ପଲିଟିକାଲ ଲିଡର ବାବୁ ମହାପାତ୍ରଙ୍କ ପୁଅ। ମାଉସୀ, କ'ଣ ହେଲା?
ବାବୁ ମହାପାତ୍ରର ପୁଅ?
ହଁ, ମୁଁ ବାବୁ ମହାପାତ୍ର ପୁଅ। ମାଉସୀ।
ମାଉସୀ।
ମାଉସୀ, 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 ଡକ୍ଟର!
ମତେ ଲାଗୁଛି ମାଉସୀ ବାପାଙ୍କୁ ବହୁତ ଭଲ ଭାବରେ ଜାଣିଥିବେ।
ମେ ବି।
ଜୀବନ, ତମେ କେମିତି ଜାଣିଲ? ତମେ ତ ଏତେ ବର୍ଷ ହେଲା ମାଉସୀଙ୍କ ସାଙ୍ଗେ ରହୁଛ। ମାଉସୀ ବାପିଙ୍କ ବିଷୟରେ କେବେ ବି ତ ଡିସ୍କସନ୍ କରିଥିବେ।
ସରି ଅଜୟ, ଜିଦ୍ ମଣିଷକୁ କେତେ ଅନ୍ଧ କରିଦିଏ ସେ କଥା ମୁଁ ଆଜି ଫିଲ୍ କରିପାରୁଛି। ତମର କିଛି ଭୁଲ ନାହିଁ ଅଜୟ, ସବୁ ଭୁଲ ମୋର। ମୁଁ ସିନା ତମକୁ ଭଲ ପାଇଲି, କିନ୍ତୁ ପ୍ରକୃତ ଭଲ ପାଇବା କାହାକୁ କୁହାଯାଏ ଭ୍ୟାଲ୍ୟୁ କ'ଣ ସେ କଥା ମୁଁ ଜାଣିନଥିଲି, ଆଜି ବୁଝିପାରୁଛି। ତମକୁ ଭଲ ପାଏ ବୋଲି ତମକୁ ନିଜର କରିବାକୁ ପାଗଳ ହେଇଥିଲି ସିନା, କିନ୍ତୁ ଏପଟେ ମୋ ଜିଦ୍ ପାଇଁ ଶେଷରେ ତମକୁ ଜେଲ୍ ପଠେଇଦେଲି। ତମେ କେତେ ଦୁଃଖ ପାଇଲ, କେତେ କଷ୍ଟ ପାଇଲ, ସତରେ ମୁଁ ବହୁତ ଅନ୍ଧ ହେଇଗଲି। ତମେ କ'ଣ ମତେ କ୍ଷମା କରିବନି?
ପ୍ଲିଜ୍ ରାଧିକା, କ୍ଷମା ମାଗି ମୋତେ ଆଉ ଲଜ୍ଜିତ କରନି। ଏ ମିଷ୍ଟେକ୍ଟା ତମ ଦୁଇ ଜଣଙ୍କର ଥିଲା, ତା ଛଡ଼ା ଆଉ କିଛି ନୁହଁ। ଆମେ ଦୁଇ ଜଣ ଭଲ ପାଇବା କ'ଣ ଏଇଟା ଜାଣିନଥିଲୁ। ଆମ ଭିତରେ ଯାହା ବି ଥିଲା ଜଷ୍ଟ ଗୋଟେ ପାଗଳାମି, ତା ଛଡ଼ା ଆଉ କିଛି ନୁହଁ।
ଠିକ୍ କହିଛ, ଗୋଟେ ପାଗଳାମି। ଆମେ କେତେ ବଡ଼ ଭୁଲ କରିବାକୁ ଯାଉଥିଲୁ। ମୋ ଜୀବନରୁ ଭଲ ପାଇବାକୁ ହରେଇଥିଲି, ଆଉ ତମେ ସ୍ନେହର। Thank you so much Sneha, ତମେ ରାଇଟ୍ ଟାଇମ୍ରେ ମୋ ଆଖି ଖୋଲିଦେଲ। Thank you so much. ତମେ ଯଦି ଡିଭୋର୍ସ ପେପର ଦେଇନଥାନ୍ତ, ହୁଏତ ମୁଁ କେବେ ବି ବୁଝିପାରିନଥାନ୍ତି ଭଲ ପାଇବା କେତେ ମୂଲ୍ୟବାନ। ବିବାହ ଭଳି ଗୋଟେ ସମ୍ପର୍କ ତ୍ୟାଗ ଆଉ ବଳିଦାନର ମୂଳଦୁଆ ଉପରେ ଠିଆ ହେଇଥାଏ। ନିଜ ଲାଇଫ ପାର୍ଟନରର ଖୁସି ପାଇଁ, ସୁଖ ପାଇଁ ଦରକାର ପଡ଼ିଲେ ଲାଇଫର ସବୁ କିଛିକୁ ବାଜି ଲଗେଇବାକୁ ହୁଏ। ମୁଁ ତ କେବେ ତ୍ୟାଗ କରି ଶିଖିନଥିଲି, ତେବେ ଜୀବନ ସହିତ ମୋ ବାହାଘର ସଫଳ ହେଇଥାନ୍ତା କେମିତି? ଉଚିତ ଶିକ୍ଷା ପାଇଲି, ବହୁତ କିଛି ବୁଝିପାରିଲି। ଏଥର ମୋ ଜୀବନକୁ ନେଇ ଖୁସିରେ ରହିବି।
ହଁ ରାଧିକା, ଆଉ ମୁଁ ବି ଭଗବାନଙ୍କୁ ଡାକୁଛି ତମେ ଦି ଜଣ ଯେମିତି ଖୁସିରେ ରୁହ, ଆଉ ମନ ଦୁଃଖ କରନି। ତମ ମୁହଁରେ ହସ ଦେଖିଲେ ମତେ ବହୁତ ଖୁସି ଲାଗିବ। ତମେ ମତେ ଭୁଲି ଯିବନି ତ ରାଧିକା?
କେବେ ନୁହଁ। ନା ମୋ ଅଜୟକୁ ଭୁଲି ପାରିବି, ନା ତମକୁ, ନା ତମ ବଡ଼ ପଣିଆ।
ମୁଁ କିଛି ବି କରିନି ରାଧିକା, ମୁଁ କେବଳ ମୋ ଧର୍ମ ପାଳନ କରିଛି, ଗୋଟେ ସ୍ତ୍ରୀର, ଗୋଟେ ବୋହୂ ହବାର। ବରଂ ତମେ ମୋ ଉପରେ ଉପକାର କରିଛ, ଅଜୟଙ୍କୁ ମୋତେ ଫେରେଇ ଦେଇ। ମୁଁ ତମକୁ କେବେ ବି ଭୁଲି ପାରିବିନି ରାଧିକା, ସବୁଦିନ ମନେ ରଖିବି।
କ'ଣ ତମ ଉପରେ ରାଗିଥିଲି ବୋଲି?
ନା, ଆଜି ଗୋଟେ ଭଉଣୀ ଠିକ୍ ରାସ୍ତାକୁ ଫେରି ଯାଇଛି ଆଉ ତା ଭାଙ୍ଗି ଯାଇଥିବା ସଂସାରକୁ ପୁଣି ଥରେ ଫେରି ପାଇବ ବୋଲି।
କିନ୍ତୁ ମାଉସୀଙ୍କ ସାଙ୍ଗରେ ବାପିଙ୍କ ସମ୍ପର୍କ କ'ଣ?
କିଛି ତ ଥିବ। ମତେ ଲାଗୁଛି ମାଉସୀ ବାପାଙ୍କୁ ବହୁତ ଭଲ ଭାବରେ ଜାଣିଥିବେ।
ମେ ବି।
ଜୀବନ, ତମେ କେମିତି ଜାଣିନ? ତମେ ତ ଏତେ ବର୍ଷ ହେଲା ମାଉସୀଙ୍କ ସାଙ୍ଗେ ରହୁଛ। ମାଉସୀ ବାପିଙ୍କ ବିଷୟରେ କେବେ ବି ତ ଡିସ୍କସନ୍ କରିଥିବେ?
ନା, କେବେ ତ କରିନାହାନ୍ତି।
ତାହେଲେ ଏ କଥାର ଉତ୍ତର କେବଳ ମାଉସୀ ହିଁ ଦେଇପାରିବେ।
ବାପୁ।
ତମେ ତ ଏତେ ବର୍ଷ ହେଲା ମାଉସୀଙ୍କ ସାଙ୍ଗେ ରହୁଛ, ମାଉସୀ ବାପିଙ୍କ ବିଷୟରେ କେବେ ବି ତ ଡିସ୍କସନ୍ କରିଥିବେ?
ନା, କେବେ ତ କରିନାହାନ୍ତି।
ତାହେଲେ ଏ କଥାର ଉତ୍ତର କେବଳ ମାଉସୀ ହିଁ ଦେଇପାରିବେ।
ମାଉସୀଙ୍କର ବର୍ତ୍ତମାନ କ'ଣ ହେଇଥିବ କେଜାଣି? ଡକ୍ଟର, ମାଉସୀଙ୍କ କଣ୍ଡିସନ କେମିତି ଅଛି?
ଆକ୍ଚୁଆଲି କଣ୍ଡିସନ ଜମା ଭଲ ନାହିଁ। କେତେବେଳେ କ'ଣ ହେବ କିଛି କହିହେବନି। ଆପଣମାନେ ଯାଇ ଦେଖା କରିପାରନ୍ତି।
ମାଉସୀ, ମାଉସୀ, ତମର କ'ଣ ହେଲା ମାଉସୀ? ହଠାତ୍ ଏମିତି? ଖୋଲିବି ମାଉସୀ?
ଜୀବନ, ତୁ ଟିକେ ବାହାରକୁ ଯା।
ହଁ ମାଉସୀ, ହଁ।
ବାବା,
ମାଉସୀ, ମାଉସୀ, ଆପଣ ଏମିତି କାହିଁ କହୁଛନ୍ତି କହିଲେ? ଆପଣ ବଞ୍ଚିବେ, ଆପଣଙ୍କୁ କିଛି ହବନି।
ମୁଁ ଆଉ ବେଶୀ ସମୟ ବଞ୍ଚିବିନି। ତା ପୂର୍ବରୁ ମୁଁ ତତେ କିଛି କହିବାକୁ ଚାହୁଁଛି। ତୁ ବାପ ମହାପାତ୍ର, ତୁ
ମା, ପ୍ରିୟା, ପ୍ରିୟା, ମୋ ମା, ମୋ ମା ପ୍ରିୟା।
ଶ୍ରେୟସ, ମାଙ୍କର ଦେହ ବୋଧେ ବେଶୀ ଖରାପ ହେଇଯାଉଛି। ତମେ ଶୀଘ୍ର ଅକ୍ସିଜେନ ଲଗାଅ।
ମତେ କହିବାକୁ ଦେ।
ମା, କହ।
ମୋର କହିବାର ଅଛି। ମୋ ପାଖରେ ଆଉ ବେଶୀ ସମୟ ନାହିଁ।
ନାଇଁ ମା, ତୋର କିଛି ହବନି ମା, ତୋର କିଛି ହବନି, ମୁଁ ଅଛି ତୋ ପାଖରେ, ତୋ ପୁଅ ଅଛି।
ବାବା, ଶୁଣ, ତୁ ଆଗ କହ। ତୁ ମତେ
ଏ ମା, ଏ ମା, ନାଇଁ ମା, ମୁଁ ତୋତେ କ୍ଷମା କରିଦେବି ମା, ମୁଁ ତୋତେ କ୍ଷମା କରିଦେବି।
ଶାନ୍ତି ବି ମରିପାରେ।
ମା, ତୁ ସେମିତି କହନା ମା। ଛୋଟଟେ ହେଇଥିଲି, ତୁ ମତେ ଛାଡ଼ି ଚାଲି ଯାଇଥିଲୁ। ଏତେ ବର୍ଷ ପରେ ପାଇଛି, ପୁଣି କହୁଛୁ ଛାଡ଼ି ଚାଲିଯିବା ପାଇଁ। ଏ ମା, ତୋର କିଛି ହବନି ମା। ଏ ମା, ମାଲୋ ମା, ମୋ ବାପା କିଏ ମା? ମୋ ବାପା କିଏ ମା? କମା, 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 ସେ କିଏ? ସେ କିଏ?
ସେ
କମା, ସେ କିଏ? କିଏ?
ରାଧିକା, ରାଧିକା, ଗୋଟେ ବହୁତ ବଡ଼ ଅଘଟଣ ଘଟିଯାଇଛି। ମାଉସୀଙ୍କର ହଠାତ୍ ହାର୍ଟ ଷ୍ଟ୍ରୋକ୍ ହେଲା।
କ'ଣ? ଶ୍ରେୟାଂଶ କୁଆଡ଼େ ପ୍ରକୃତରେ ବାବୁ ମହାପାତ୍ରଙ୍କ ପୁଅ ନୁହେଁ, ସେ କୁଆଡ଼େ ସେ ମାଉସୀଙ୍କ ପୁଅ।
ଇଏ ଶ୍ରେୟାଂଶର ମା, ତା ମାନେ ଇଏ ତ